ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ ନମସ୍କାର। ଯଦି ଆପଣମାନେ ଚାରମିନାର ଆସନ୍ତି, ତାହେଲେ ବୁଲିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜିକାର ଭିଡ଼ିଓକୁ ପୁଣି ସ୍ୱାଗତ ଜଣାଉଛି। ଆଜିକାର ଭିଡ଼ିଓରେ ବହୁତ ଭଲ ଭଲ ଟପିକ୍ କହିବି। ସାଙ୍ଗମାନେ, ଆଜିକାର ଟପିକ୍ ହେଉଛି ଯେହେତୁ ମାନେ ରାମ ମୁଭି ହେଉଛି ଅରିନ୍ଦମ ଭାଇ ଓ ଅନୁଭବ ଭାଇଙ୍କର ଯେଉଁ ଚଳଚ୍ଚିତ୍ରଟି ଅଛି, ଆଉ ରାମ ନେଇକି ଗୋଟିଏ ବହୁତ ଭଲ ଗୀତଟି ହେଇଛି। ସେଇଠି ମାନେ ଯେଉଁଠି ଗୀତଟି ସୁଟ୍ ହେଇଛି, ସେଇଠି ଜାଗା ମୁଁ ଆପଣମାନଙ୍କୁ ଦେଖେଇଦେବି, ଆସନ୍ତୁ।
ଲାଜ ଭିଜା ମୁହଁ କାରଣ ନଥାଇ ହସେ।
ତୁ କି ସେ ଚୋରା ଚଇତି ରଖିବି ମୋ ସାଇତି, ଯୋଡ଼ି ଦେବି ମୋ ଖୁସି ତୋ ଖୁସିରେ। ମାଶାଆଲ୍ଲାହ ଗଢ଼ି ଦେଲା କିଏ ତତେ ରେ, ମାଶାଆଲ୍ଲାହ ଗଢ଼ି ଦେଲା କିଏ ତ।
ଭାଇଟା କେମିତି ଉଠଉଛି। ସାଙ୍ଗମାନେ, ଜାଗାର ନାଁ ହେଉଛି ହାଇଦ୍ରାବାଦ, ଏକ ଚାରମିନାର ଓ ଗୋଲକୋଣ୍ଡା ରାମଜୀ ପାର୍କରେ। ଆଉ ଆପଣମାନେ ତ କିଏ ଦେଖିଥିବେ, କିଏ ଦେଖିନଥିବେ। ଯାହାକି ମୁଁ ବର୍ତ୍ତମାନ ଦେଖିଛି ବୋଲି ଆପଣମାନଙ୍କୁ ମୁଁ ଯେଉଁଠି ଯେଉଁଠି ସୁଟ୍ ହେଇଛି ସେଇଠି ମୁଁ କହିବି। ସାଙ୍ଗମାନେ, ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ବହୁତ ପଛୁଆ ଥିଲା, କିନ୍ତୁ ଏଇ ଜେନେରେସନରେ ଆପଣମାନେ ଦେଖନ୍ତୁ ଓଡ଼ିଆ ଚଳଚ୍ଚିତ୍ର। ଯେହେତୁ ହାଇଦ୍ରାବାଦରେ ଯେଉଁ ସୁଟିଂ ହେଇଛି ରାମ ଚଳଚ୍ଚିତ୍ରଟି, ସେଇଠି ମୁଁ ଅଛି ହାଇଦ୍ରାବାଦରେ, ଯେଉଁଠି ସୁଟ୍ ହେଇଛି ଗୀତଟି ଅରିନ୍ଦମ ଭାଇଙ୍କର, ଚାରମିନାର, ଗୋଲକୋଣ୍ଡା ଆଉ ରାମଜୀ ପାର୍କ। ମାନେ ବହୁତ ଗୋଲକୋଣ୍ଡା ତ ସୁଟ୍ ହେଇନି, ଆଉ ବହୁତ ଚଳଚ୍ଚିତ୍ର ଖାଲି ରାମଜୀ ପାର୍କରେ ଆମ ଓଡ଼ିଆ ଚଳଚ୍ଚିତ୍ରରେ ସୁଟ୍ ହେଇଛି। ଆପଣମାନେ ଦେଖିଥିବେ ରଜା ଝିଅ ସାଙ୍ଗେ ହେଇଗଲା ବାବା, ଆଉ ବାବୁସାନର ଆଖିରେ ଆଖିରେ, ଆଉ ଏମିତି କିଛିଟା ନେଇକି ସୁଟିଂ ହେଇଛି ରାମଜୀ ପାର୍କରେ ଖାଲି। କିନ୍ତୁ ପ୍ରଥମ ଥର ପାଇଁ ବହୁତ ଗର୍ବ ଲାଗୁଛି ସାଙ୍ଗମାନେ, ପ୍ରଥମ ଥର ପାଇଁ ବହୁତ ଗର୍ବ ଲାଗୁଛି, କାହିଁକିନା ଓଡ଼ିଆ ଚଳଚ୍ଚିତ୍ରରେ ସବୁଠୁ ଫେମସ୍ ଯାହାକି ଚାରମିନାର, ହାଇଦ୍ରାବାଦର ଏତେ ଫେମସ୍ ଜାଗାକୁ ନେଇକି ଗୋଟେ ଗୀତଟି ସୁଟ୍ ହେଇଛି। ବହୁତ ଭଲ ଲାଗୁଛି, କାହିଁକିନା ଆପଣମାନେ ଦେଖନ୍ତୁ ସେଇ ଗୀତକୁ। ସେଇ ଗୀତର ନାମ ଆପଣମାନଙ୍କ ମୁଁ ଡିସ୍କ୍ରିପସନରେ ମୋର ଲିଙ୍କରେ ପଠେଇଦେବି, ଆପଣମାନେ ନିଶ୍ଚୟ ଦେଖିବେ। ସାଙ୍ଗମାନେ, ବର୍ତ୍ତମାନକୁ ନେଇକି ଯେଉଁ ଓଡ଼ିଆ ଚଳଚ୍ଚିତ୍ର ପଛୁଆ ଥିଲା, ଯାହାକି ଏବେ ବହୁତ ଅଧିକାଂଶ ବଜେଟରେ କରିବାକୁ ପଡ଼ୁଛି, କାହିଁକିନା ଲୋକେ ବହୁତ ମାନେ ଆଗମନ ଦେଉନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର ପାଇଁ। ତେଲୁଗୁ, ତାମିଲ, ମରାଠୀ, ବେଙ୍ଗଲୀ, କାନାଡ଼ା ଏଇ ପ୍ରତି ଯେହେତୁ ଦେଖ KGF ଆଉ RR 3 ସେଇମାନଙ୍କ ପ୍ରତି, ଆଉ ଏବେ ଯେଉଁ ପିକ୍ଚରଟା ଆସିଲା ଜୱାନ ବୋଲିକି ଶାହରୁଖ ଖାନର, ସେ ଗୋଟେ ଫେମସ୍ ହେଇଗଲା। ଆଉ ଫେମସ୍ ତ ଆମର ବି ହେବ, ଯେମିତି ରାବଣ ଅଛି ଆଉ ବହୁତ, ଆଉ ରାମ ବି ଅଛି। ରାମ ତ ଏବେ ଏଇ ଦଶହରାରେ ପଡ଼ିବ, ଯାହାକି ଆପଣମାନେ ଦେଖିବାକୁ ଭୁଲିବେନି। କିନ୍ତୁ ସାଙ୍ଗମାନେ, ଏବେ ଅରିନ୍ଦମ ଭାଇ ଯେଉଁ ହାଇଦ୍ରାବାଦ ଆସିଥିଲା ନା, ମୁଁ ସେଇଠିର ଫଟୋ ବି ଉଠେଇଛି, ଯାହାକି ଦେଖନ୍ତୁ ଚାରମିନାରର ଫଟୋ ମୋ ମାନେ ଇନଷ୍ଟାଗ୍ରାମରେ ଥିବ। ଯେହେତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ସାଙ୍ଗମାନେ ପ୍ରଥମରେ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଗୋଟିଏ ଥର ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ମୋ ବହୁତ ଭଲ ଲାଗୁଛି, କାହିଁକିନା ଭାଇ ଜୀବନରେ କେବେ ମୁଁ ଦେଖିନଥିଲି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହାଇଦ୍ରାବାଦର ଗୋଟେ ଚାରମିନାର ଆଉ ଗୋଲକୋଣ୍ଡାରେ ସୁଟ୍ ହେଉଛି ବୋଲି। କିନ୍ତୁ ବର୍ତ୍ତମାନ ତେଲୁଗୁ ପିକ୍ଚର ଦେଖିଛି ପ୍ରାୟତଃ ଚାରମିନାର ଆଉ ଗୋଲକୋଣ୍ଡାରେ ସୁଟିଂ ହେଉଛି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ପ୍ରଥମ ଥର ପାଇଁ ବହୁତ ଖୁସି ଲାଗିଲା, କାହିଁକିନା ଭାଇ ଆମ ଓଡ଼ିଆ ଚଳଚ୍ଚିତ୍ର ବି ଆମ ହାଇଦ୍ରାବାଦରେ ଯାଇ ସୁଟିଂ ହେଉଛି। ରାମଜୀ ପାର୍କ ତ ସମସ୍ତେ ଜାଣିଛନ୍ତି, ରାମଜୀ ପାର୍କରେ ସେ ସିନେମା ସିଟି ସେଇଟା, ଯେଉଁଠି ମାନେ ପଇସା ଦେଇକି ସେଇଠି ଫିଲ୍ମ ଗୁଡ଼ାକ ସୁଟ୍ ହେଉଛି, ବହୁତ ଫିଲ୍ମ ସୁଟ୍ ହେଉଛି। ମାନେ ମିଛ ମିଛ ବାହାନାରେ ଯେମିତି 8ଟା ମାନେ ଏମିତି ଖାଲି ପ୍ଲାଷ୍ଟିଂରେ ଯେତେ ସବୁ ପିକ୍ଚରରେ ଦେଖୁଛ ନା, ସବୁ ରାମଜୀ ପାର୍କରେ ଖାଲି ପ୍ଲାଷ୍ଟିଂରେ ଗଢ଼ା। ମୁଁ ଯାଇନି ବର୍ତ୍ତମାନ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ନା ଗୋଟେ ଦିନ ନେଇକି ଆପଣମାନଙ୍କୁ ବୁଲେଇବି। ଭଲ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ମୁଁ ସର୍ଟ ସର୍ଟ ଭିଡ଼ିଓ ଆପଣମାନଙ୍କର ଦେଖେଇଦେବି କେଉଁ କେଉଁ ଜାଗାରେ ସୁଟ୍ ହୋଇଛି। ଆପଣମାନେ ବି ଦେଖିବାକୁ ଭୁଲିବେନି, କାହିଁକିନା ମୁଁ ବି ଯାଇଛି ସେଇ ଚାରମିନାର ଆଉ ଗୋଲକୋଣ୍ଡା ଆଉ ରାମଜୀ ପାର୍କ ଯାଇନି। ହଁ, ଯାଇନି ରାମଜୀ ସିନେମା ସିଟି। ଆଉ ସେଇ ଯେଉଁ ଚାରମିନାର ଜାଗାରେ ମୁଁ ଆପଣମାନଙ୍କୁ ଦେଖନ୍ତୁ ମୋ ଷ୍ଟାଟସ୍ରେ ଦେଖେଇଦେବି। ଆଉ ସେ ଦେଖନ୍ତୁ ରାମ ଚଳଚ୍ଚିତ୍ର କେଉଁ ସଙ୍ଗକୁ ନେଇକି ସେଇଠି ସୁଟ୍ ହେଇଛି। ବହୁତ ଭଲ ଲାଗୁଛି, କାହିଁକି ଇଣ୍ଟରେଷ୍ଟିଂ ଷ୍ଟୋରି। ଆଉ ଏଇଟା ହେଉଛି ଦେଖନ୍ତୁ ଏ ଫ୍ରଣ୍ଟ ହେଉଛି ସେ ଯେଉଁ ଫ୍ରଣ୍ଟଟା ହେଉଛି ନା, ସେ ଫ୍ରଣ୍ଟ ହେଉଛି ପ୍ରଥମ, ମାନେ ଚାରମିନାର ପ୍ରଥମ ଏଇ ଗେଟ୍, ପ୍ରଥମ ଗେଟ୍ଟା।
ସାତ ସାଗରର ସବୁ ତକ ନୀଳ ଖାଲି ତ ଆଖିରେ ଭାସେ। ପୁନେଇ ଆକାଶେ ଅଳସ ଭାଙ୍ଗିଲେ ଜହ୍ନ ବି ତ।
ଆଉ ସାଙ୍ଗମାନେ ଦେଖୁଥିବେ ସେପଟ, ଏଇଟା ହେଉଛି ସାଙ୍ଗମାନେ ସେକେଣ୍ଡ ଗେଟ୍, ଯାହାକି ଚାରମିନାର ଗୋଟେ ମାନେ ଉପରେ ଯାହାକି ଚଢ଼ିବା, ମାନେ ବ୍ୟାଗ୍ ଯାହା ରଖିବା ଜାଗା ସେଇଠି। ଚାରମିନାର ପାଖକୁ ଯାହାକି ଆଉ ଟିକେ ଦୂର ହେଲେ ଆପଣମାନେ ଦେଖିନେବେ ଚାରମିନାର ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ଯେଉଁ ହିରୋଇନ୍ ଦେଖନ୍ତୁ, ଏଇଠି ଯେଉଁ ପାରା ଉଡ଼ଉନି କି, ଏଇଟା ଆଉ ଗୋଟେ ସେପଟ ତା ରାଇଟ୍ ସାଇଡ଼୍ ଦେଖନ୍ତୁ। ମୋର ବି ମୁଁ ଯାଇଛି ସେଇଠିକି। ଆପଣମାନେ ମୋ ଡିସ୍କ୍ରିପସନ୍ରେ ଦେଖିଦେବେ ମୋ ଭିଡ଼ିଓ, ମାନେ ପୁରା ଭିଡ଼ିଓ ଦେଖିଦେବେ ବୋଲେ ଚାରମିନାର ଭିଡ଼ିଓ ଦେଖେଇଦେବି।
ତୁ କାଇଁ ଟିକେ ନିଆରା, ମାରିଦେଲା ତୋ ଚେହେରା। ତୁ କାଇଁ ଟିକେ ନିଆରା, ମାରିଦେଲା ତୋ ଚେହେରା, ମୋ ମନ ନେଲୁ ମୋଲେଇ।
ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ଅରିନ୍ଦମ ଭାଇ ଯେଉଁଠି ମାନେ ବନ୍ଧୁକ ଧରି ଠିଆ ହେଇଛି, ସେଇଟା ହେଉଛି କେଉଁଠି ଯେଉଁଠି ଚୁଡ଼ି ଦୋକାନ। ଆପଣମାନେ ମୋ ୟୁଟ୍ୟୁବ୍ର ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଚୁଡ଼ି ଦୋକାନ, ଯାହାକି ଚାରମିନାର ଯେଉଁ ସେ ଘରର ସାଇଡ଼୍। ସାଙ୍ଗମାନେ, ଏଇଟା ଦେଖୁଥିବେ, ଏଇଟା ହେଉଛି ମାନେ ସେପଟ, ମାନେ ଗୋଟେ ନା ମାନେ ଚାରିଟା ଗେଟ୍ ଏଠି, ଚାରିଟା ଗେଟ୍ର ତୃତୀୟ ନମ୍ବର ଗେଟ୍ଟା ସେ ସେପଟ ରାଉଣ୍ଡ ଧରିକି ସେ ଆସୁଛି।
ଭଳି ଦିଶେ।
ପ୍ରେମ ବନ୍ଧନରେ ବାନ୍ଧି ହେଲେ କାଳେ ନ ଚାଲି ପାଦଟା ଖସେ କାଚ ଆଇନା।
ତେରେ। ଲାଗୁଛି।
ସାଙ୍ଗମାନେ ଦେଖ, ଅରିନ୍ଦମ ଭାଇ ଦେଖ, ଯେଉଁ ମାନେ ହିରୋଇନକି ଦେଖିଲା ପୂର୍ବରୁ ଅରିନ୍ଦମ ଭାଇ ଯେଉଁ ଗେଟ୍ରେ ଠିଆ ହେଇଛି ନା, ସେଇଟା ହେଉଛି ପ୍ରଥମ ଗେଟ୍। ଆଉ ଯେଉଁ ସେ ଝିଅ ଯେଉଁଠି ପାରା ଦେଖନ୍ତୁ, ପାରା ଉଡ଼ଉଛି, ସେଇଟା ହେଉଛି ସେ ଆଉ ଗୋଟେ ପଟ ମହଲଟା। ଦେଖିପାରୁଥିବେ ଯେମିତି ହିରୋଇନ ଉଡ଼ଉଛି ଦେଖନ୍ତୁ। ମହଲରେ ସାଙ୍ଗମାନେ ବହୁତ ପାରା ରହୁଛନ୍ତି, କାହିଁକିନା ସେ ମକା ଆଉ କିଛି ଖାଇବା ଯଦି ଫିଙ୍ଗି ଦେଉ, ସେ ପାରା ସବୁ ଉଡ଼ି ଆସିବେ। ଆଉ ଯଦି କିଏ ମାନେ ଭିଡ଼ିଓ ରିଲ୍ସ ବନେଇବାକୁ ଚାହୁଁଛନ୍ତି, ସେ ପାରାକୁ ଉଡ଼େଇ ପାରୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ ନା, ହିରୋଇନ୍ ଆସୁଛି। ହିରୋଇନ୍ ଆସିଲା ବେଳେ ଦେଖନ୍ତୁ, ଚୁଡ଼ି ଯେଉଁଠୁ ପିନ୍ଧିଛି ନା, ଦେଖନ୍ତୁ, ଏଇଟା ହେଉଛି ଚୁଡ଼ି ମାର୍କେଟ। ମାନେ ସେଇଠି କମ୍ ଶସ୍ତାରେ ମିଳୁଛି, କାରଣ ବହୁତ ଭଲ ଭଲ ଚୁଡ଼ି ଅଛି। ଏଇଟା ହେଉଛି ଚୁଡ଼ି ମାର୍କେଟ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ସେପଟ, ମାନେ ପୁରା ଫ୍ରଣ୍ଟ ରାସ୍ତାକୁ ତା ଗୋଟିଏ ମହଲକୁ ଗଲା ପୂର୍ବରୁ ସେ ଫ୍ରଣ୍ଟର ମାନେ ଅରିନ୍ଦମ ଭାଇ ଏମିତି ଅଛି, ଚାଲିଲା ଭଳିଆ ଅଛି, ସୁଟ୍ଟା ଏମିତି ହେଉଛି। ଦେଖନ୍ତୁ, ଏଇଟା ପୁରା ଚାରମିନାଲ ଆସୁଛି।
ମାଶାଆଲ୍ଲାହ ଗଢ଼ିଦେଲା କିଏ ତତେ ରେ।
ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେପଟ ମାନେ ଚତୁର୍ଥ ଗେଟ୍। ଚତୁର୍ଥ ଗେଟ୍ର ମାନେ ସାମ୍ନା ପଟ ଦେଇକି ତାକୁ କ୍ୟାମେରାଟି ଲଗାଇଛି, ତାପରେ ସୁଟ୍ ହେଇଛି। ଦେଖନ୍ତୁ, ଅରିନ୍ଦମ ଭାଇ ସେପଟରୁ ଆସୁଛି। ଏଇଟା ମାନେ ଝିଅକୁ ଦେଖିବାକୁ ଆସୁଛି। ଦେଖନ୍ତୁ।
ସେ ଅଳସ ଭାଙ୍ଗିଲେ ଜହ୍ନ ବି ତୋ ଭଳି ଦିଶେ।
ପ୍ରେମ ବନ୍ଧନରେ ବାନ୍ଧି ହେଲେ କାଳେ ନ ଚାଲି ପାଦଟା ଖସେ। କାଚ ଆଇନାରେ ଲାଜ ଭିଜା ମୁହଁ କାରଣ ନଥାଇ ହସେ।
ସାଙ୍ଗମାନେ, ଦେଖନ୍ତୁ ଆଉ ଗୋଟେ। ଏଇଟା ହେଉଛି ଯେଉଁଠି ହିରୋ କି ହିରୋଇନ୍ କଳା କଳା ଡ୍ରେସ୍ ପିନ୍ଧିଛନ୍ତି ନା, କଳା ବୋଲିଛି, ହଉ, ଯେଉଁ ଡ୍ରେସ୍ ହେଉଛି ସେ ପିନ୍ଧିଛନ୍ତି। ଆଉ ସେ ଯେଉଁଠି ଅଛନ୍ତି ନା, ସେ ଘର ଗୁଡ଼ାକ ସେ ଘର ନୁହଁ, କାହିଁକି ନା ପୁରାତନ ପୁରାତନ ଗୁଡ଼ାକ ଗୋଲକୋଣ୍ଡା ବୋଲି। ଆମର ଯେମିତି ଖଣ୍ଡଗିରିରେ ମାନେ ଗୁମ୍ଫା ଗୁଡ଼ାକ ନାହିଁ କି, ଠିକ୍ ସେମିତି ଏଇଠି ଗୋଲକୋଣ୍ଡାରେ ସୁଟ୍ ହେଇଛି, ଦେଖନ୍ତୁ।
ମାଶାଆଲ୍ଲାହ ଗଢ଼ି ଦେଲା କିଏ ତୋତେ ରେ। ତୋ ପାଇଁ ଅପେକ୍ଷାରେ ଥିଲି କେତେ କେତେ ଯୁଗ ଧରି, ଲକ୍ଷେ କବିଙ୍କର ଶବଦ ସମ୍ଭାର ତୋ ପାଖରେ ଯିବ ସରି।
ଏଣୁ ତେଣୁ କଥା ଛାଗ।
ଏଇଟା ଗୋଲକୋଣ୍ଡା। ଆଉ ଦେଖନ୍ତୁ ଗୋଲକୋଣ୍ଡା ଜାଗା।
ମାଶାଆଲ୍ଲାହ ଗଢ଼ି ଦେଲା କିଏ ତତେ ରେ। ମାଶାଆଲ୍ଲାହ ଗଢ଼ି ଦେଲା କିଏ ତତେ।
ସାଙ୍ଗମାନେ, ଦେଖନ୍ତୁ, ଇଏ ମାନେ ରାମଜୀ ପାର୍କ ବି ଯାଇଛନ୍ତି। ଦେଖ, ରାମଜୀ ସିନେମା ସିଟି, ସିନେମା ସିଟି ସେଇଟା ତାଜମହଲ ନା, ସବୁ ପ୍ଲାଷ୍ଟିଂରେ ହିଁ ତିଆରି। ବହୁତ ଯେତିକି ଦେଖୁଛନ୍ତି ସବୁ ପ୍ଲାଷ୍ଟିଂରେ ତିଆରି।
ନି ସା ମା ପା ମା ଗ ରେ ଧ ରେ ଗ ସା ରେ ଧ ନି ସା ପା ନି ସା ନି ସା ଗ ପା ପା ଗ ସା ନି ସା ଗ ପା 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 ଗ ସା ନି ସା ଗ ପା ଧ ଧ ପା ନି ଧ ପ ମା ପା।
ସାଙ୍ଗମାନେ, ଆଜିକାର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଆଗକୁ ଭଲ ଭଲ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ମାନେ ଆପଣମାନଙ୍କ ଠାରେ ପହଞ୍ଚେଇବି। ଭାଇ ଓ ଭଉଣୀମାନେ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓ। ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାକୁ ନେଇକି ମୋର 50 ମାନେ ଭ୍ୟୁ ହୋଇସାରିଲାଣି। ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। Bye bye.
ମାଶାଆଲ୍ଲାହ ଗଢ଼ି ଦେଲା।